Which of the following institution in India successfully performed the country's first robotic custom laser cataract surgery using the ALLY system in August 2025? Correct answer ଆମର ହେଲା option A, the Army Hospital Research and Referral, New Delhi. August 2025ରେ ALY system ବ୍ୟବହାର କରି ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ଅନୁଷ୍ଠାନ ଦେଶର ପ୍ରଥମ robotic custom laser cataract surgery ସଫଳତାର ସହ ସମ୍ପାଦନ କରିଥିଲା ନା the Army Hospital Research and Referral, New Delhi. August 28, 2025ରେ new Delhi ସ୍ଥିତ ଆର୍ମି ହସ୍ପିଟାଲ ଭାରତର ପ୍ରଥମ ସରକାରୀ ଅନୁଷ୍ଠାନ ଭାବରେ ଏହି ଅତ୍ୟାଧୁନିକ ରୋବୋଟିକ୍ ଚକ୍ଷୁ ଅସ୍ତ୍ରୋପଚାର କରି ମାଇଲଖୁଣ୍ଟ ସ୍ଥାପନ କରିଛି। ଏହି ଅସ୍ତ୍ରୋପଚାର ALLY, adaptive cataract treatment system ବ୍ୟବହାର କରାଯାଇଛି, ଯାହା ଚକ୍ଷୁ ଚିକିତ୍ସା କ୍ଷେତ୍ରରେ ଏକ ଅତ୍ୟାଧୁନିକ ଟେକ୍ନୋଲୋଜି। ବ୍ରିଗେଡିୟର ଏସ୍.କେ. ମିଶ୍ର ଜଣେ 61 ବର୍ଷୀୟ ରୋଗୀଙ୍କ ଉପରେ ଏହି ସଫଳ ଅସ୍ତ୍ରୋପଚାର କରିଥିଲେ। ଏହି ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ରୂପେ ରୋବୋଟିକ୍, ବ୍ଲେଡଲେସ୍ ଏବଂ କମ୍ପ୍ୟୁଟର ଦ୍ୱାରା ନିୟନ୍ତ୍ରିତ। ଏହା ସାଧାରଣ ଅସ୍ତ୍ରୋପଚାର ତୁଳନାରେ ଅଧିକ ସଠିକତା ଏବଂ ସୁରକ୍ଷା ପ୍ରଦାନ କରିଥାଏ। According to the India State of Forest Report 2023, which of the following states show the maximum decrease in forest cover inside the recorded forest areas and green wash areas in India? Correct answer is option D, Tripura. ଭାରତୀୟ ବନସ୍ଥିତି ରିପୋର୍ଟ 2023 ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ରେକର୍ଡ ହୋଇଥିବା ଜଙ୍ଗଲ ଅଞ୍ଚଳ ଏବଂ ଗ୍ରୀନ୍ ୱାଶ୍ ଅଞ୍ଚଳ ସବୁଠାରୁ ସର୍ବାଧିକ ଜଙ୍ଗଲ ହ୍ରାସ ଘଟିଛି ନା ତ୍ରିପୁରା। ଭାରତ ସରକାର ପରିବେଶ ଏବଂ ବନ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ India State of Forest Report 2023ର data ଅନୁଯାୟୀ ତ୍ରିପୁରା ରାଜ୍ୟରେ ରେକର୍ଡ ହୋଇଥିବା ଜଙ୍ଗଲ ଅଞ୍ଚଳ ଏବଂ ଗ୍ରୀନ୍ ୱାଶ୍ ଭିତରେ ସବୁଠାରୁ ଅଧିକ ଜଙ୍ଗଲ କ୍ଷୟ ହୋଇଛି। ଏଠାରେ ପ୍ରାୟ 116.90 ବର୍ଗ କିଲୋମିଟର ଜଙ୍ଗଲ ହ୍ରାସ ପାଇଛି। ତ୍ରିପୁରା ପରେ ଆମର ତେଲେଙ୍ଗାନା ଏବଂ ଆସାମରେ ମଧ୍ୟ ଜଙ୍ଗଲ ପରିମାଣ ଅଧିକ ହ୍ରାସ ପାଇଛି। ଓଡ଼ିଶା ଏହି ତାଲିକାରେ ଅନ୍ୟପଟେ ରହିଛି। ଓଡ଼ିଶାରେ ଜଙ୍ଗଲ ଅଞ୍ଚଳ ହ୍ରାସ ପାଇବା ପରିବର୍ତ୍ତେ ଏହାର ବୃଦ୍ଧି ଘଟିଛି। Question number 3. Quantitative restriction on import of manufactured consumer good and agricultural product were fully removed in which of the following year? Correct answer is option B, 2001. ନିମ୍ନଲିଖିତ କେଉଁ ବର୍ଷରେ ନିର୍ମିତ ଉପଭୋକ୍ତା ସାମଗ୍ରୀ ଏବଂ କୃଷିଜାତ ଦ୍ରବ୍ୟର ଆମଦାନୀ ଉପରୁ ପରିମାଣାତ୍ମକ ପ୍ରତିବନ୍ଧକ ସମ୍ପୂର୍ଣ୍ଣ ରୂପେ ହଟାଇ ଦିଆଯାଇଥିଲା ନା 2001 ମସିହା। ଭାରତରେ 1991 ମସିହାରେ ଆରମ୍ଭ ହୋଇଥିବା ନୂତନ ଅର୍ଥନୈତିକ ନୀତି ଅଧୀନରେ ଆମଦାନୀ ଉପରୁ ପ୍ରତିବନ୍ଧକ ହଟାଇବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ବିଶ୍ୱ ବାଣିଜ୍ୟ ସଂଗଠନର ପ୍ରତିଶ୍ରୁତି ଅନୁଯାୟୀ 2001 ଏପ୍ରିଲ ତାରିଖରେ ସମସ୍ତ ଅବଶିଷ୍ଟ 715ଟି ସାମଗ୍ରୀ, ଯେଉଁଥିରେ କୃଷିଜାତ ଏବଂ ଉପଭୋକ୍ତା ସାମଗ୍ରୀ ଅନ୍ତର୍ଭୁକ୍ତ ଥିଲା, ଉପରୁ ପରିମାଣାତ୍ମକ ପ୍ରତିବନ୍ଧକକୁ ସମ୍ପୂର୍ଣ୍ଣ ରୂପେ ହଟାଇ ଦିଆଯାଇଥିଲା। କେବେ ନା 2001 ଏପ୍ରିଲ 1 ତାରିଖ। Under the Madhubabu Pension Yojana, what is the monthly pension provided to beneficiaries age 80 years and above? Correct answer is option C, 1200. Madhubabu pension ଯୋଜନା ଅନ୍ତର୍ଗତରେ 80 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ହିତାଧିକାରୀଙ୍କୁ ମାସିକ କେତେ ଟଙ୍କା ପେନ୍ସନ୍ ପ୍ରଦାନ କରାଯାଏ ନା 1200 ଟଙ୍କା। ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ମଧୁବାବୁ ପେନ୍ସନ୍ ଯୋଜନାରେ ସାମାଜିକ ସୁରକ୍ଷାକୁ ଦୃଷ୍ଟିରେ ରଖି ପେନ୍ସନ୍ ରାଶିକୁ 80 ବର୍ଷରୁ କମ୍ ବୟସ୍କ ବ୍ୟକ୍ତିଙ୍କ ପାଇଁ 1000 ଟଙ୍କା ମାସିକ ଆଉ 80 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ 1200 ଟଙ୍କା। ଏହି ଯୋଜନା ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ଏହି କୋଶ୍ଚିନ୍ଟି ଆମର ବହୁତ ପୁରୁଣା, ସେଥିପାଇଁ ଆମର 1200, ଏବେ ଟିକେ ଅଧିକ ପାଉଛନ୍ତି। Which of the following Indian state are primarily involved in the Mahanadi water dispute? Correct answer is option A, Odisha and Chhattisgarh. Mahanadi ଜଳ ବିବାଦରେ ମୁଖ୍ୟତଃ କେଉଁ ଭାରତୀୟ ରାଜ୍ୟଗୁଡ଼ିକ ସମ୍ପୃକ୍ତ ଅଛନ୍ତି ନା ଓଡ଼ିଶା ଏବଂ ଛତିଶଗଡ଼। ମହାନଦୀ ହେଉଛି ପୂର୍ବ ମଧ୍ୟ ଭାରତର ଏକ ପ୍ରମୁଖ ନଦୀ। ଏହା ଛତିଶଗଡ଼ ଧମତରୀ ଜିଲ୍ଲାରୁ ବାହାରି ଓଡ଼ିଶା ଦେଇ ପ୍ରବାହିତ ପରେ ବଙ୍ଗୋପସାଗରରେ ମିଶିଛି। ଛତିଶଗଡ଼ ସରକାର ମହାନଦୀର ଉପର ମୁଣ୍ଡରେ ଅନେକ ବ୍ୟାରେଜ ଏବଂ ଆନିକଟ ନିର୍ମାଣ କରିବା ଯୋଗୁଁ ଅଣମୌସୁମୀ ସମୟରେ ଓଡ଼ିଶାକୁ ମିଳୁଥିବା ଜଳର ପରିମାଣ କମିଯାଉଥିବା ଓଡ଼ିଶା ଅଭିଯୋଗ କରିଛି। ଏହା ଓଡ଼ିଶାର କୃଷି, ପାନୀୟ ଜଳ ଏବଂ ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଉଥିବାରୁ ଦୁଇ ରାଜ୍ୟ ମଧ୍ୟରେ ଦୀର୍ଘ ଦିନ ଧରି କ'ଣ ନା ବିବାଦ ଲାଗି ରହିଛି। ଏହି ବିବାଦର ସମାଧାନ ପାଇଁ ଭାରତ ସରକାର 2018 ମସିହାରେ କ'ଣ ନା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ କରିଛନ୍ତି, ଯାହା ବର୍ତ୍ତମାନର ଏକ ଏହାର ବିଚାର କରୁଛି। Who has the power to make laws for union territories without legislature? Correct answer is option C, the President of India.
ସଭା ନଥିବା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପାଇଁ ନିୟମ ପ୍ରଣୟନ କରିବାର କ୍ଷମତା କାହା ପାଖରେ ଅଛି ନା ରାଷ୍ଟ୍ରପତିଙ୍କ ପାଖରେ। ଭାରତୀୟ ସମ୍ବିଧାନ ଆର୍ଟିକିଲ 240 ଅନୁଯାୟୀ କେତେକ ନିର୍ଦ୍ଦିଷ୍ଟ କେନ୍ଦ୍ରଶାସିତ ଅଞ୍ଚଳ ଯେଉଁଠାରେ ନିଜସ୍ୱ ବିଧାନସଭା ନାହିଁ, ଯେମିତି ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଦାଦ୍ରା ଓ ନଗର ହାବେଳି ଏବଂ ଡାମନ ଡିଉ ଇତ୍ୟାଦିର ଶାନ୍ତି, ପ୍ରଗତି ଏବଂ ସୁଶାସନ ପାଇଁ ନିୟମ ପ୍ରଣୟନ କରିବାର କ୍ଷମତା ଆମର ଭାରତର ରାଷ୍ଟ୍ରପତିଙ୍କ ପାଖରେ ରହିଛି। ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଣୀତ ଏହି ନିୟମଗୁଡ଼ିକ ସଂସଦରେ ପାରିତ ହୋଇଥିବା ଆଇନ ପରି ସମାନ ପ୍ରଭାବଶାଳୀ ହୋଇଥାଏ। Which movement leadership play a key role in establishing a network of a Khalsa school, college and other educational center? Correct answer is option B, Singh Sabha movement. କେଉଁ ଆନ୍ଦୋଳନର ନେତୃତ୍ୱ ଖାଲସା ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନର ଏକ ନେଟୱାର୍କ ପ୍ରତିଷ୍ଠା କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ନା ସିଂହ ସଭା ଆନ୍ଦୋଳନ। କ'ଣ ସେଇଟା ନା ଆନ୍ଦୋଳନ 19 ଶତାବ୍ଦୀର ଶେଷ ଭାଗରେ 1873 ମସିହାରେ ଅମୃତସରଠାରେ ଆରମ୍ଭ ହୋଇଥିଲା। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ଶିଖମାନଙ୍କର ମଧ୍ୟରେ ପାଶ୍ଚାତ୍ୟ ଶିକ୍ଷା ସହିତ ନିଜର ଧାର୍ମିକ ଶିକ୍ଷାର ପ୍ରସାର କରିବା। ଏହି ଆନ୍ଦୋଳନର ନେତୃତ୍ୱ ପଞ୍ଜାବର ବିଭିନ୍ନ ସ୍ଥାନରେ ଖାଲସା ସ୍କୁଲ ଗୁଡ଼ିକରେ ଏକ ବଡ଼ ଜାଲ ବା ନେଟୱାର୍କ ତିଆରି କରାଯାଇଥିଲା। ଖାଲସା କଲେଜ ଏହି ଆନ୍ଦୋଳନର ସବୁଠାରୁ ବଡ଼ ସଫଳତା ଥିଲା 1892 ମସିହାରେ ଅମୃତସରଠାରେ ଖାଲସା କଲେଜର ପ୍ରତିଷ୍ଠା, ଯାହା ଶିଖ ସମ୍ପ୍ରଦାୟ ପାଇଁ ଶିକ୍ଷାର ଏକ ପ୍ରମୁଖ କେନ୍ଦ୍ର ପାଲଟିଥିଲା। Which Mughal emperor became a pensioner of the British after the Battle of Buxar in 1764? Correct answer is option B, Shah Alam II. 1764 ମସିହାରେ ବକ୍ସର ଯୁଦ୍ଧ ପରେ କେଉଁ ମୋଗଲ ସମ୍ରାଟ ବ୍ରିଟିଶମାନଙ୍କର ପେନସନ ଭୋଗୀ ହୋଇଥିଲେ ନା ଶାହା ଆଲମ ଟୁ। ବକ୍ସର ଯୁଦ୍ଧ ବା 1764 ମସିହାରେ ଏହି ଯୁଦ୍ଧ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ମିଳିତ ଶକ୍ତି ବଙ୍ଗଳାର ନବାବ ମୀର କାସିମ, ଅଯୋଧ୍ୟାର ନବାବ ସୁଜା ଉଦ୍ ଦୌଲା ଏବଂ ମୋଗଲ ସମ୍ରାଟ ଶାହା ଆଲମ ଟୁ ମଧ୍ୟରେ ହୋଇଥିଲା। ଏହି ଯୁଦ୍ଧରେ ବ୍ରିଟିଶମାନେ ବିଜୟୀ ହୋଇଥିଲେ ଏବଂ ଏହା ପରେ 1765 ମସିହାରେ ଆହ୍ଲାବାଦ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି ଅନୁଯାୟୀ ସମ୍ରାଟ ଶାହା ଆଲାମ ଟୁ ବ୍ରିଟିଶମାନଙ୍କ ସୁରକ୍ଷା ଅଧୀନରେ ଆସିଲେ। ସେ ବ୍ରିଟିଶମାନଙ୍କୁ ବଙ୍ଗଳା, ବିହାର ଏବଂ ଓଡ଼ିଶାର ଦେୱାନୀ ବା କର ଆଦାୟ କରିବାର ଅଧିକାର ପ୍ରଦାନ କରିଥିଲେ। ଏହା ବଦଳରେ ବ୍ରିଟିଶମାନେ ତାଙ୍କୁ କେତେ ନା ବାର୍ଷିକ 26 ଲକ୍ଷ ଟଙ୍କା ପେନସନ୍ ଆକାରରେ ଦେବା ପାଇଁ ରାଜି ହୋଇଥିଲେ। Which of the following statement is correct about India's foreign trade during the colonial period? Correct answer is option B. India was an exporter of primary product and raw materials. ଔପନିବେଶିକ ସମୟରେ ଭାରତର ବୈଦେଶିକ ବାଣିଜ୍ୟ ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଆମର ଏଇ ଅପସନ୍ ଭିତରୁ କେଉଁଟା ଠିକ୍ ନା ଅପସନ୍ ବି, ଭାରତ ପ୍ରାଥମିକ ଉତ୍ପାଦ ଏବଂ କଞ୍ଚାମାଲର ଏକ ରପ୍ତାନିକାରୀ ଥିଲା। ବ୍ରିଟିଶ ଶାସନ ସମୟରେ ଭାରତର ବୈଦେଶିକ ବାଣିଜ୍ୟ ନୀତି ବ୍ରିଟେନର ସ୍ୱାର୍ଥ ରକ୍ଷା ପାଇଁ ପ୍ରସ୍ତୁତ କରାଯାଇଥିଲା। ଭାରତରୁ କଞ୍ଚା କପା, ରେଶମ, ଝୋଟ, ନୀଳ ଏବଂ ଚିନି ଭଳି ପ୍ରାଥମିକ ସାମଗ୍ରୀଗୁଡ଼ିକୁ ବ୍ରିଟେନର ଶିଳ୍ପଗୁଡ଼ିକ ସହିତ ପାଇଁ ରପ୍ତାନି କରାଯାଉଥିଲା। ଏହାଦ୍ୱାରା, ଏହା ଫଳରେ ବା ବଦଳରେ ଆମର ବ୍ରିଟେନର କାରଖାନାରେ ପ୍ରସ୍ତୁତ ହୋଇଥିବା ଶସ୍ତା କପଡ଼ା ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଭାରତୀୟ ବଜାରରେ ବିକ୍ରି କରାଯାଉଥିଲା। ଭାରତର ଅଧାରୁ ଅଧିକ ବାଣିଜ୍ୟ କେବଳ ବ୍ରିଟେନ ସହିତ ସୀମିତ ଥିଲା, ଯାହାଫଳରେ ଭାରତୀୟ ଅର୍ଥନୀତିର ବହୁତ କ୍ଷତି ହୋଇଥିଲା। Where was the Utkarsh Odisha Make in Odisha Conclave 2025 held in January 2025? Correct answer is option A, Janata Maidan, Bhubaneswar. ଜାନୁଆରୀ 2025ରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 କେଉଁଠାରେ ଅନୁଷ୍ଠିତ ହୋଇଥିଲା ନା ଜନତା ମଇଦାନ, ଭୁବନେଶ୍ୱର। ଏହି ବିଶାଳ ବ୍ୟବସାୟିକ ସମ୍ମିଳନୀ ଆମର କାହା ଦ୍ୱାରା ଉଦ୍ଘାଟନ କରାଯାଇଥିଲା ନା ନରେନ୍ଦ୍ର ମୋଦି। ଏହା ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଏକ ପ୍ରମୁଖ ବିନିଯୋଗ ସମ୍ମିଳନୀ ବା ଗ୍ଲୋବାଲ ଇନଭେଷ୍ଟମେଣ୍ଟ ସମିଟ୍ ଥିଲା। ଏହାର ଲକ୍ଷ୍ୟ ଥିଲା ଓଡ଼ିଶାକୁ ଏକ ଆନ୍ତର୍ଜାତୀୟ ଶିଳ୍ପ ଏବଂ ପୁଞ୍ଜି ନିବେଶର ହବ୍ ଭାବରେ ସାରା ବିଶ୍ୱରେ ପ୍ରଦର୍ଶନ କରିବା। ଏଥିରେ ଦେଶ ତଥା ବିଦେଶର ବହୁ ବହୁ ବଡ଼ ଶିଳ୍ପପତି, ନିବେଶକ ଏବଂ ନୀତି ନିର୍ଦ୍ଧାରକମାନେ ଯୋଗ ଦେଇଥିଲେ। Which of the following types of a forest is found in areas with more than 200 cm of rainfall and short dry season in India? Correct answer is option D, tropical evergreen forest.
ଭାରତର କେଉଁ ପ୍ରକାର ଅରଣ୍ୟ 200 ସେଣ୍ଟିମିଟରରୁ ଅଧିକ ବର୍ଷା ଏବଂ ସ୍ୱଳ୍ପ ଶୁଷ୍କ ଋତୁ ଥିବା ଅଞ୍ଚଳରେ ଦେଖାଯାଏ ନା କ୍ରାନ୍ତୀୟ ଚିରହରିତ ଅରଣ୍ୟ। ଏଥି ଅତ୍ୟଧିକ ବର୍ଷା ବା 200 ସେଣ୍ଟିମିଟରରୁ ଅଧିକ ହେଉଥିବା ଅଞ୍ଚଳରେ ଦେଖାଯାଏ। ଏଠାରେ ଶୁଷ୍କ ଋତୁ ଖୁବ୍ କମ୍ ସମୟ ପାଇଁ ହୋଇଥାଏ। ତେଣୁ ଗଛଗୁଡ଼ିକ ବର୍ଷ ସାରା ସବୁଜ ଦେଖାଯାଆନ୍ତି। ଏଗୁଡ଼ିକ ମୁଖ୍ୟତଃ ପଶ୍ଚିମଘାଟ ପର୍ବତମାଳା, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଏବଂ ଉତ୍ତର ପୂର୍ବ ଭାରତର କିଛି ଅଂଶରେ ଦେଖାଯାଏ। କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଆମର କେଉଁଠି ଦେଖାଯାଏ ନା ଏଠାରେ 70ରୁ 200 ସେଣ୍ଟିମିଟର ଭିତରେ ବର୍ଷା ହୁଏ। କଣ୍ଟକିତ ଅରଣ୍ୟ, ଏଠାରେ 70 ସେଣ୍ଟିମିଟରରୁ କମ୍ ବର୍ଷା ହୁଏ। ମାଙ୍ଗ୍ରୋଭ ଅରଣ୍ୟ, ଏଗୁଡ଼ିକ ମୁଖ୍ୟତଃ ଆମର ସମୁଦ୍ର ଉପକୂଳବର୍ତ୍ତୀ ଜୁଆରିଆ ଅଞ୍ଚଳରେ ଦେଖାଯାଏ। Which of the following statement about the East India Association founded by Dadabhai Naoroji in late 860 in incorrect is incorrect? Correct answer is option B. Its membership was exclusively limited to Indians. 1860 ଦଶକରେ ଶେଷ ଭାଗରେ ଦାଦାଭାଇ ନାରୋଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ ଆମର ନା ଅପସନ୍ ବି, ଏହାର ସଦସ୍ୟତା କେବଳ ଭାରତୀୟମାନଙ୍କ ମଧ୍ୟରେ ସୀମିତ ଥିଲା। ଏଇଟା କେବେ ପ୍ରତିଷ୍ଠା କରାଯାଇଥିଲା ନା ଦାଦାଭାଇ ନାରୋଜୀ 1866 ମସିହାରେ ଲଣ୍ଡନରେ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ଗଠନ କରିଥିଲେ। ଭୁଲ ହେବାର କାରଣ କ'ଣ ନା ଏହି ସଂଗଠନର ସଦସ୍ୟତା କେବଳ ଭାରତୀୟମାନଙ୍କ ପାଇଁ ସୀମିତ ନଥିଲା। ଏଥିରେ ଅନେକ ଇଂରେଜୀ ବା ବ୍ରିଟିଶର ମଧ୍ୟ ସଦସ୍ୟ ଥିଲେ, ଯେଉଁମାନେ ଭାରତର ସମସ୍ୟା ପ୍ରତି ସହାନୁଭୂତଶୀଳ ଥିଲେ। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ବ୍ରିଟିଶ ଜନସାଧାରଣ ଏବଂ ସଂସଦକୁ ଭାରତର ପ୍ରକୃତ ଅବସ୍ଥା ବିଷୟରେ ଅବଗତ କରାଇବା ଏବଂ ଭାରତୀୟଙ୍କ କଲ୍ୟାଣ ପାଇଁ ସେମାନଙ୍କର ସମର୍ଥନ ହାସଲ କରିବା। Who among the following was awarded the Sangeet Natak Academy Award in 2023 in Hindustani vocal music category? Correct answer is option B, Kalapini Komkali. 2023 ମସିହାରେ କିଏ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ବିଭାଗରେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ ନା କଳାପିନି କୋମକାଲି ହେଉଛନ୍ତି ଜଣେ ପ୍ରସିଦ୍ଧ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ। ସେ ବିଶିଷ୍ଟ ସଙ୍ଗୀତଜ୍ଞ ପଣ୍ଡିତ କୁମାର ଗନ୍ଧର୍ବଙ୍କ ଝିଅ। 2023 ମସିହା ପାଇଁ ତାଙ୍କୁ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି। ନୀଳାଦ୍ରି କୁମାର କିଏ ନା ସେ ମଧ୍ୟ 2023 ମସିହାରେ ପୁରସ୍କାର ପାଇଛନ୍ତି, କିନ୍ତୁ ସେ ହିନ୍ଦୁସ୍ତାନୀ ଯନ୍ତ୍ର ସଙ୍ଗୀତ ବା ସିତାର ବିଭାଗରେ ଏହି ସମ୍ମାନ ପାଇଛନ୍ତି। ଶୁଭା ମୁଦଗଲ, ସେ ଜଣେ ବିଶିଷ୍ଟ ହିନ୍ଦୁସ୍ତାନୀ କଣ୍ଠଶିଳ୍ପୀ, କିନ୍ତୁ ସେ ପୂର୍ବରୁ 2005 ମସିହାରେ ଏହି ପୁରସ୍କାର ପାଇସାରିଛନ୍ତି। ସଙ୍ଗୀତା ଗୋସାଇଁ, ଓଡ଼ିଶାର ଏହି ବିଶିଷ୍ଟ ଶିଳ୍ପୀଙ୍କୁ 2023 ମସିହା ପାଇଁ ଓଡ଼ିଶୀ ସଙ୍ଗୀତ ବା other major tradition of music କ୍ଷେତ୍ରରେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମିଳିଛି। The first railway line that transformed the economy of Odisha was run in 1896 from Khordha to which place? Correct answer is option A, Bhubaneswar. ଓଡ଼ିଶାର ଅର୍ଥନୀତିକୁ ପରିବର୍ତ୍ତିତ କରିଥିବା ପ୍ରଥମ ରେଳ ଲାଇନ୍ 1896 ମସିହାରେ ଖୋର୍ଦ୍ଧାରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ଚାଲିଥିଲା ନା ଭୁବନେଶ୍ୱର। କେବେ ହେଇଥିଲା ନା ଏଇଟା 1896 ମସିହା ଜୁଲାଇ 20 ତାରିଖ। ସେହିଦିନ ଆମର କ'ଣ ନା ଯାତ୍ରୀବାହୀ ଟ୍ରେନ୍ ଖୋର୍ଦ୍ଧା ରୋଡ଼ରୁ ଭୁବନେଶ୍ୱର ମଧ୍ୟରେ ଚାଲିଥିଲା। ଏହି ରେଳ ଲାଇନ୍ର ସ୍ଥାପନ ଓଡ଼ିଶାର ପରିବହନ ଏବଂ ଅର୍ଥନୀତି କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଥିଲା। Great Big Beautiful Life, published in 2025, was authored by which of the following writer? Correct answer is option B, Emily Henry. Great Big Beautiful Life ଯାହା 2025ରେ ପ୍ରକାଶିତ ହୋଇଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଲେଖକଙ୍କ ଦ୍ୱାରା ଲେଖାଯାଇଛି ନା ଏମିଲି ହେନେରୀ ହେଉଛନ୍ତି ଜଣେ ପ୍ରସିଦ୍ଧ ଆମେରିକୀୟ ଲେଖିକା। ତାଙ୍କର ଉପନ୍ୟାସ ନାଁ କ'ଣ ନା ଗ୍ରେଟ୍ ବିଗ୍ ବ୍ୟୁଟିଫୁଲ୍ ଲାଇଫ୍। 22 ଏପ୍ରିଲ 2025 ମସିହାରେ କ'ଣ ନା ପ୍ରକାଶ ପାଇଥିଲା। ଏହି କାହାଣୀଟି ଦୁଇ ଜଣ ସାମ୍ବାଦିକ ଆଲିସ୍ ସ୍କଟ୍ ଏବଂ ହେଡେନ୍ ଆଣ୍ଡରସନଙ୍କୁ ନେଇ ଗତିଶୀଳ, ଯେଉଁମାନେ ଜଣେ ରହସ୍ୟମୟ ମହିଳା ମାର୍ଗାରେଟ୍ ଆଇଭର୍ସଙ୍କ ଜୀବନୀ ଲେଖିବା ପାଇଁ ପ୍ରତିଯୋଗିତା କରନ୍ତି। The national highway that runs along Odisha's coast connecting Kolkata to Chennai was a renumbered in 2010 to dash. Correct answer is option C, NH 16.
ଓଡ଼ିଶାର ଉପକୂଳ ଦେଇ କୋଲକାତାକୁ ଚେନ୍ନାଇ ସହିତ ସଂଯୋଗ କରୁଥିବା ଯେଉଁ ଜାତୀୟ ରାଜପଥଟି 2010 ମସିହାରେ ପୁନର୍ନାମିତ ହୋଇଥିଲା, ତାଙ୍କର ନାମ କ'ଣ ନା ଅପସନ୍ ସି, NH 16। ପୂର୍ବରୁ ଏହି ଜାତୀୟ ପଥର ନାମ ଥିଲା ଆମର NH 5। 2010 ମସିହାରେ ଭାରତ ସରକାରଙ୍କ ଦ୍ୱାରା ଜାତୀୟ ରାଜପଥ ଗୁଡ଼ିକର ନାମକରଣର ପରିବର୍ତ୍ତନ କରାଯାଇଥିଲା, ଯାହାପରେ ଏହାକୁ NH 16 ଭାବରେ ନାମିତ କରାଯାଇଥିଲା। ଏହି ରାଜପଥଟି ଆମର କାହା କାହା ଦେଇ ଯାଇଛି ନା ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ। In which of the following years was the revolutionary leader Ashfaqulla Khan hanged? Correct answer is option C, 1927. ନିମ୍ନଲିଖିତ କେଉଁ ବର୍ଷରେ ବିପ୍ଳବୀ ନେତା ଆଶଫାକ ଉଲ୍ଲାକୁ ଫାଶୀ ଦିଆଯାଇଥିଲା ନା 1927 ମସିହାରେ। ଆଶଫାକୁଲ୍ଲା ଖାନ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଜଣେ ପ୍ରମୁଖ ବିପ୍ଳବୀ ଥିଲେ। ସେ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନର ଜଣେ ସକ୍ରିୟ ସଦସ୍ୟ ଥିଲେ। କାକୋରି କାଣ୍ଡ କେବେ ହୋଇଥିଲା ନା 1925 ମସିହା ଅଗଷ୍ଟ 9 ତାରିଖ ମସିହାରେ ଗଠିତ ମାନେ ଘଟିଥିବା କାକୋରି ଟ୍ରେନ୍ ଲୁଟ୍ ମାମଲାରେ ସେ ଜଣେ ମୁଖ୍ୟ ଅଭିଯୁକ୍ତ ଥିଲେ। ବ୍ରିଟିଶ ସରକାରଙ୍କର ଖଞ୍ଜନା ଲୁଟି ସ୍ୱାଧୀନତା ଆନ୍ଦୋଳନ ପାଇଁ ଅସ୍ତ୍ରଶସ୍ତ୍ର କିଣିବା ଏହି ଯୋଜନାର ଲକ୍ଷ୍ୟ ଥିଲା। ଆମର ଫାଶୀ ସେ କେବେ ପାଇଥିଲେ ନା ତାଙ୍କୁ ଏହି ଘଟଣା ପାଇଁ ଗିରଫ କରାଯାଇଥିଲା। 1927 ମସିହା ଡିସେମ୍ବର 19 ତାରିଖରେ ତାଙ୍କୁ ଫାଇଜାବାଦ ଜେଲରେ ତାଙ୍କୁ ଫାଶୀ ଦିଆଯାଇଥିଲା। Who among the following led the Boundary Commission to decide the border between India and Pakistan according to the Indian Independence Act 1947? Correct answer is option B, Sir Cyril Radcliffe. 1947ର ଭାରତୀୟ ସ୍ୱାଧୀନତା ଅଧିନିୟମ ଅନୁଯାୟୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୀମା ନିର୍ଦ୍ଧାରଣ କରିବା ପାଇଁ ଗଠିତ ସୀମା ଆୟୋଗର ନେତୃତ୍ୱ କିଏ ନେଇଥିଲେ ନା ସାର୍ ସାଇରିଲ୍ ରାଡକ୍ଲିଫ୍। ସାର୍ ସାଇରିଲ୍ ରାଡକ୍ଲିଫଙ୍କ ଅଧ୍ୟକ୍ଷତାରେ ଭାରତ ଏବଂ ପାକିସ୍ତାନର ସୀମା ନିର୍ଦ୍ଧାରଣ କରାଯାଇଥିଲା। ସେଥିପାଇଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ସୀମାରେଖାକୁ ରାଡକ୍ଲିଫ୍ ଲାଇନ୍ ବୋଲି କୁହାଯାଏ। Which country among the following retained the title they won 3 years ago by winning the Union of European Football Association Women's Euro 2025 final? Correct answer is option C, England. 2025 ମସିହା ୟୁରୋ ଫାଇନାଲ ଜିତି ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ 3 ବର୍ଷ ପୂର୍ବେ ଜିତିଥିବା ନିଜର ଟାଇଟେଲକୁ ବଜାୟ ରଖିଛି ନା ଇଂଲଣ୍ଡ। ଇଂଲଣ୍ଡ ମହିଳା ଦଳ 2022 ମସିହାରେ ଓମେନ୍ସ ୟୁରୋ ଟାଇଟେଲ ଜିତିଥିଲେ। କେବେ ନା 2022 ମସିହାରେ। Utkal Sammilani convened its eighth annual session on 6-7 April 1912 in which specific city? Correct answer is option D, Brahmapur. Utkal Sammilani ଏହାର ଅଷ୍ଟମ ବାର୍ଷିକ ଅଧିବେଶନ 6-7 ଏପ୍ରିଲ 1912ରେ କେଉଁ ନିର୍ଦ୍ଦିଷ୍ଟ ସହରରେ ଆୟୋଜନ କରିଥିଲା ନା ବ୍ରହ୍ମପୁର। 1903 ମସିହା ମଧୁସୂଦନ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଏକ ସଂଗଠନ ଥିଲା, ଯାହାର ଲକ୍ଷ୍ୟ ଥିଲା ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ଏକାଠି କରି ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା। କିନ୍ତୁ ଆମର ଅଷ୍ଟମ ଅଧିବେଶନ କେବେ ହେଇଥିଲା ନା 1912 ମସିହା ଏପ୍ରିଲ 6 ଏବଂ 7 ତାରିଖରେ ଏହି ସମ୍ମିଳନୀର ଅଷ୍ଟମ ବାର୍ଷିକ ଅଧିବେଶନ ଆମର ବ୍ରହ୍ମପୁର ସହରରେ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା।